ତୁମକୁ ଲାଷ୍ଟ କ୍ଲାସରେ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ପଢ଼ା ହେଇଛି। ଆଚ୍ଛା କହିଲ, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ସରସ୍ୱତୀ।
ଯେଉଁ ସଂଖ୍ୟା ଗୁଡ଼ିକ ଦୁଇ ଦ୍ୱାରା ବିଭାଜ୍ୟ ହୁଏ, ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ।
ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ହୁଏ, ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ତମେ କହିଲ ଅନୁଷ୍କା।
ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ହୋଇପାରେ ନାହିଁ, ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ।
ଗୁଡ୍। ତାହେଲେ ମନେ ଅଛି ସମସ୍ତଙ୍କର? ତାହେଲେ ଆଜି ଆମେ 1ରୁ 50 ମଧ୍ୟରେ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ସବୁ ବାହାର କରିବା। ଠିକ ଅଛି? ବୁଝିଛ ନା? ତାହେଲେ ଆମେ 1 ହଉଛି ଆମର ଅଯୁଗ୍ମ ସଂଖ୍ୟା, ନାଇଁ କି? ଅଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲା। ଆଚ୍ଛା, ଯୁଗ୍ମ ସଂଖ୍ୟା, ହଁ, ଯୁଗ୍ମ ସଂଖ୍ୟାର ଏକକ ଘରେ କଣ ଥାଏ? 0, 2, 4, 6, 8। ଏଇ ସଂଖ୍ୟା ଗୁଡ଼ିକ ଯଦି ଆମର ଏକକ ଘରେ ରହୁଛି, ତାହେଲେ ସେଇ ସଂଖ୍ୟାଟି ହେଉଛି ଯୁଗ୍ମ ସଂଖ୍ୟା। ଏବଂ ଅଯୁଗ୍ମ ସଂଖ୍ୟା ହେଉଛି କେତେ? 1, 3, 5, 7, 9। ହେଲା? ଏଇଗୁଡ଼ିକ ଏକକ ଘରେ ଯେଉଁ ସଂଖ୍ୟାର ଏଇ ସଂଖ୍ୟା ଗୁଡ଼ିକ ଥାଏ, ତାହେଲେ ସେ ହେଉଛି ଅଯୁଗ୍ମ ସଂଖ୍ୟା। କାହିଁକି? ସେଗୁଡ଼ିକ ଦୁଇ ଦ୍ୱାରା ବିଭାଜ୍ୟ ହୁଏ ନାହିଁ। ବୁଝିହେଲା? ତାହେଲେ ଆମେ ବର୍ତ୍ତମାନ 1ରୁ 20 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟା ବାହାର କରିବା। ହେଲା? 1 ତ ହେବନି, କାରଣ ସେଟା ହେଉଛି ଅଯୁଗ୍ମ ସଂଖ୍ୟା। ତେଣୁ 2ରୁ ଆରମ୍ଭ ହେବ। 2, 4, 6, 8, 10, 12, 14, 16,
16, 18, 20।
ଏସବୁ ହେଲା ଯୁଗ୍ମ ସଂଖ୍ୟା। ହେଇଗଲା? ତାହେଲେ କହିଲ, 24ଟି ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? 24ଟା ଯୁଗ୍ମ ନା ଅଯୁଗ୍ମ? ସରସ୍ୱତୀ?
ଯୁଗ୍ମ।
ଯୁଗ୍ମ ତ? 23ଟା କଣ ସଂଖ୍ୟା? ଜେସିକା, 23ଟା। ହଁ, ତୁମେ କହିଲ 23। ଅଯୁଗ୍ମ ସଂଖ୍ୟା। ଏବେ ବୁଝିଗଲ 23ଟା ଅଯୁଗ୍ମ ସଂଖ୍ୟା କାହିଁକି ନା ତାର ଏକକ ଘରେ 3 ଅଛି। ତେଣୁ ବର୍ତ୍ତମାନ ତମେ 100 ପର୍ଯ୍ୟନ୍ତ ବି ଯୁଗ୍ମ ସଂଖ୍ୟା କୋଉଟା, ଅଯୁଗ୍ମ ସଂଖ୍ୟା ତମେ ସବୁ ଜାଣିବ। ଠିକ ସେତିକି। ତାହେଲେ ବୁଝିଲ ତ ତମେ 1ରୁ 50 ମଧ୍ୟରେ ଯୁଗ୍ମ ସଂଖ୍ୟା କୋଉ ଗୁଡ଼ାକ ଅଛି? କାଲି ହୋମୱାର୍କରେ ଲେଖିକି ଆଣିବ। ଠିକ ଅଛି?